Hello friends.
ରହ ଟିକେ, ମୁଁ ଓକେ କରିନି, କଥା କହୁଛ। Hello friends.
ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ସେ
ମାରି ମୋର ମୋବାଇଲ ଫାଟିଗଲା।
ଆଉ ଏବେ ବାହାରିଲୁ ଆମେ ସମଲେଶ୍ୱରୀ ମନ୍ଦିର, ଏ ନୂଆ ବନା ହେଇଛି, ଯାହା ଗଲେ ଦେଖିବେ।
ଆମେ ଯାଉନୁ, ଆମେ ଯାଉଛୁ ଭିଡ଼ିଓ ସୁଟିଂ କରି। ହେଲା, ଭିଡ଼ିଓ ସୁଟିଂ କରି ଯାଉଛୁ। ଆପଣମାନେ ଦେଖିଲେ ଯଦି ଭଲ ଲାଗିଲେ ଲାଇକ୍ କରିବେ। ହେଲା, କ'ଣ କ୍ଲାସ୍ ଏଟା ମୋର ଗେହ୍ଲିଟା।
ଫ୍ରେଣ୍ଡସ୍, ଆମେ ଏବେ ତ ମନ୍ଦିର ପାଖରେ ପହଞ୍ଚି ସାରିଲୁନି। ଦେଖ କେତେ ସୁନ୍ଦର ମାନେ ବନା ହେଇଛି। ଗୋଟେ ଦିନର ଦେଖେଇ ହେବନି ସବୁ କିଛି, ଅଲଗା ଦିନ ଅଲଗା ଅଲଗା ସିନ୍ ଦେଖ। କେତେ ବଢ଼ିଆ ଲାଗୁଛି ନା ଝିଅ? ମସ୍ତ ବନା ହେଇଛି ନା? ଇନୁ ଆଇଲେ ଫ୍ରେଣ୍ଡସ୍, ସେଟା ମାନେ ମନ୍ଦିର ପାଖେ ଭିଡ଼ ହେଲେ ଏନୁ ବସିକିନା ଜଗବାର୍ ଲାଗି ବି ଦେଇଛନ୍ ଜାଗା, ୱେଟିଂ ରୁମ୍। ରହିବା ପାଇଁ ଘର ବି ବନିଯାଇଛି। ବନ୍ଦ କରନି, ଥାଉ, ବନ୍ଦ କରନି। ଇଆଡ଼େ ସେମିତି।
ହେଲା ଦେଖି।
ସରକାରୀ ଗାଡ଼ି ମାନେ ଲଗା ହେଇଛେ, ଆପଣ ବିନା ପଇସାରେ, ଫ୍ରି ସଟଲ, ବିନା ପଇସାରେ ଆପଣ ମନ୍ଦିର ଗାଡ଼ି ନେଇକି ଆପଣଙ୍କ ପାର୍କିଂ ଜାଗାରେ ନେଇକି ଆପଣ।
ଗୋପାଳ କହିଲେ ଡର ନେବା ଲାଗେ। ଆମେ ଆଜି ପ୍ରକଳ୍ପ ଦେଖେ।
ହଁ, ଧୂଆଁ ପ୍ରକଳ୍ପ ଦେଖ ନିଅ।
ଦେଖିବ କି ପ୍ରକଳ୍ପ ଆମର କେମିତି ପ୍ରକଳ୍ପ ଉତ୍ପାତ ପ୍ରକଳ୍ପ।
ଭିଡ଼ିଓ ଛଡ଼ା ହବ ନହେଲା କଥା। ଆପଣମାନଙ୍କୁ କେମିତି ଲାଗୁଛି କ'ଣ ମନ୍ଦିର ଦେଖିଲା ପରେ ମତାମତ ନିହାତି ଦେବେ କମେଣ୍ଟ ମାଧ୍ୟମରେ।
ଆଜ୍ଞା।
ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର, ଦେଖନ୍ତୁ। ଗୋଟେ ଦିନରେ ଦେଖି ହେବନି, ଦିନ ବେଳେ କେବେ ଆସିଲେ ଆପଣ କ୍ଲିୟର ଦେଖିବେ।
ରହବେ ଏଡ଼େ। ତୁ ଯାହା କଲି ଇଆଡ଼େ ଠିଆ।
ଯାଅ ନା।
ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟଳ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରେ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି।
ଆଗ ମୋବାଇଲ କେତେ?
ହଁ, ଟିକେ ମୁଇଁ ମା ସମଲେଶ୍ୱରୀ।
ଦେଖିଲେ କାଣା ହବ? ମୋବାଇଲ ମୋର ସବୁ ଆଇଯାଇଛି ହେଲା।
ଆଉ ଥରେ। ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି।
ମା ମୋର ସମଲେଇ ମା।
ସମ୍ବଲପୁରୀ ନାଚ ଦେଖାଲେ, ଯେନ୍ଟାକି ଧଙ୍ଗରା ଧାଙ୍ଗରୀର ଗୋଟେ ଛୋଟେ ସୁନ୍ଦର ଭଲ ପାଇବାର ଜିନିଷଟା ସେ ଦେଖାଲେ ଡାନ୍ସରେ।